ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋର ଆଉ ଗୋଟେ ବ୍ଲଗ୍କୁ। ଏଇଟା ଥିଲା ଯେବେ ଆମେ ବୃନ୍ଦାବନ ଟ୍ରିପ୍ ପାଇଁ ବାହାରୁଥିଲୁ, ତା ପୂର୍ବ ଦିନର କିଛିଟା କ୍ଲିପ୍ସ, ଯେଉଁଠିକି ବାବା ଆଉ ଭାଇ ବ୍ୟାଗ୍ ନେଇକି ଯାଉଥିଲେ।
Ready for Vrindavan.
ଯେହେତୁ ଆମେ ରାତି ପାଖାପାଖି 4ଟାରୁ ବାହାରିଥିଲୁ, ତ ତା ଭିତରେ ବଡ଼ ମା ବି ଉଠି ସାରିଥିଲେ। ତ ତାପରେ ଆମେ ବାହାରି ଯାଇଥିଲୁ ଗାଡ଼ି ପାଖକୁ, କାହିଁକିନା ଆମକୁ ରାତିରୁ ହିଁ ଯିବାର ଥିଲା ବୃନ୍ଦାବନ ପାଇଁକା।
ଡବଲ ଇଣ୍ଡିକେଟର ମାରିଦେ ନହେଲେ। ଡବଲ ଇଣ୍ଡିକେଟର ମାରିଦେବ ନଥିବ, ଚାଲିଥାଉ ଏଇନା।
ତ ଫାର୍ଷ୍ଟ ଆମେ କଟକ ଦେଇକି ବାହାରିଥିଲୁ ଯିବା ପାଇଁକା ବୃନ୍ଦାବନ। କଟକରୁ ଅନୁଗୁଳ, ଅନୁଗୁଳରୁ ଝାରସୁଗୁଡ଼ା, ଝାରସୁଗୁଡ଼ା ନୁହେଁ ବୋଧେ ସେଇଟା ସମ୍ବଲପୁର ଆଣ୍ଡ ସୁନ୍ଦରଗଡ଼ ଥିଲା। ସେଇ ରାସ୍ତା ଦେଇକି ହିଁ ଆମକୁ ଛତିଶଗଡ଼ ଯିବାର ଥିଲା। ଛତିଶଗଡ଼ ଯାଇସାରିଲା ପରେ ଛତିଶଗଡ଼ରୁ ଡିରେକ୍ଟ ବାରଣାସୀ, ବାରଣାସୀରୁ ତ ଆପଣମାନେ ଜାଣିଥିବେ କି ବୃନ୍ଦାବନ। ତ ଏଠି ଆମେ ବାଟରେ କିଛି ଟାଇମ୍ ରହିଥିଲୁ କିଛି ଖାଇବା ପିଇବା ପାଇଁକା, ଯେହେତୁ ସେତେବେଳକୁ ଅଲମୋଷ୍ଟ 7:30 ପାଖାପାଖି ବାଜି ସାରିଥିଲା। ତ ଆମେ କିଛି ଜଳଖିଆ କରିନେଇ ସମସ୍ତେ ବାହାରି ପଡ଼ିଥିଲୁ ପୁଣି ଆମ ରାସ୍ତାରେ। ତ ଏଠି ମୁଁ ପ୍ରପର୍ ଲୋକେସନ୍ ତ ଜାଣିନି, ମାନେ କ'ଣ, ମୁଁ ସେଇଟା ଭିଡ଼ିଓ ଏଣ୍ଡରେ ମେନସନ୍ କରିଦେବି କି ଆକ୍ଚୁଆଲି ଆମେ କେଉଁ ରାସ୍ତା ଦେଇକି ଯାଇଥିଲୁ। ମାନେ ଯେହେତୁ ଓଡ଼ିଶାରୁ ଟ୍ରାଭେଲ୍ କରୁଥିଲୁ ବୃନ୍ଦାବନ, ସେଇଟା ମୁଁ ମେନସନ୍ କରିନେବି। ବଟ୍ ବାଟରେ ଏଠି ଗଲାବେଳକୁ ଯେହେତୁ ଖ୍ରୀଷ୍ଟମାସ ଥିଲା ଆଗକୁ, କାରଣ ଆମେ 21ରେ ବାହାରିଥିଲୁ, ତ ସେଥିପାଇଁକା ଏଠି କିଛିଟା ରାଲି ହେଉଥିଲା ପିଲାମାନଙ୍କୁ ନେଇକି, ବଡ଼ମାନଙ୍କୁ ନେଇକି, ମାନେ ଖ୍ରୀଷ୍ଟ ଯେଉଁମାନେ ଥାଆନ୍ତି ସେମାନଙ୍କର ଜିସସ୍ଙ୍କ ପାଇଁକା। ତ ଏଠି ଗୋଟେ ବଡ଼ ଲାଇନ୍ଟେ ଲାଗିଥିଲା, ମାନେ ଲୋକ ଆସୁଥାନ୍ତି, ଆସୁଥାନ୍ତି, ଆସୁଥାନ୍ତି ହିଁ ସରୁନଥାନ୍ତି। ତ ଏମିତି ସେଇ ଦୃଶ୍ୟଟା ବି ଯେଉଁ ଆମେ ଦେଖିଲୁ, ସେଇଟା ବି ବହୁତ ସୁନ୍ଦର ଥିଲା। ତ ମୁଁ ଏଇଟା ଯେତେବେଳେ ଆଜି ଭଏସ୍ ଓଭର୍ ଦେଉଛି, ମୋ କଣ୍ଠ ବହୁତ ଖରାପ ହେଇଯାଇଛି ଥଣ୍ଡା ପାଇଁକା। ତ ସେଇଟାକୁ ଟିକେ ଇଗ୍ନୋର କରିବେ ଆଣ୍ଡ ଟିକେ ଆଡ଼ଜଷ୍ଟ କରିବେ, I Hope. ତ ଏମିତି ହେଇକି ହିଁ ଆମେ ପ୍ରପର୍ ଯାଇଥିଲୁ ସେ ବାଟ କ୍ରସ୍ କରିକି। ତାପରେ ମୁଁ ଗୋଟେ ଜିନିଷ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି, ଯେତେବେଳେ ଆମେ ଛତିଶଗଡ଼ ଦେଇକି ଯାଉଛନ୍ତି ଅଯୋଧ୍ୟା କିମ୍ବା ବୃନ୍ଦାବନ, ତ ଟିକେ କେୟାରଫୁଲ୍ ହେଇକି ଯିବେ ସେ ବାଟ ଦେଇକି ଯେତେବେଳେ ଆପଣ ଯିବେ, ମାନେ ସ୍ପେଶାଲି ଛତିଶଗଡ଼ ସାଇଡ଼୍। ତ ଏଠି ଆମେ ବାଟରେ ଯେତେବେଳେ ପାଖାପାଖି ପାଇସାରିଥିଲୁ, ମାନେ ଛତିଶଗଡ଼ ବର୍ଡ଼ର ପାଖାପାଖି, ତ ସେ ଟାଇମ୍ରେ ଏଇଟା ଛତିଶଗଡ଼ ହିଁ ଥିଲା, କାହିଁକିନା ଏଠି ସବୁ ତାଙ୍କର ହିନ୍ଦୀରେ ପଚରା ଉଚରା କରୁଥିଲେ। ତ ସେଠି ଆମେ ରହିକି କିଛିଟା ଲଞ୍ଚ କରି ନେଇଥିଲୁ, କାରଣ ସେତେବେଳକୁ ଅଲରେଡ଼ି 1:30 ହେଇସାରିଥିଲା, 1:30 କିମ୍ବା 12:30 ବାଜି ସାରିଥିଲା। ତାପରେ ସେଠି ଆମେ କିଛି ଖାଇବା ଖାଇକି ପୁଣି ବାହାରି ଯାଇଥିଲୁ ଆମ ଡେଷ୍ଟିନେସନ୍ ଯାହା ଥିଲା ସେଠିକି। ତ ଏଠି ଏ ବାଟରେ ମୁଁ ଯେଉଁ କ୍ଲିପ୍ଟା ଦେଖାଉଛି, ଏଠୁ ମୁଁ ଏଇ ଉପରେ ଆପଣଙ୍କୁ ଦେଖାଯାଉଥିବା ବାରଣାସୀ, ସେଠୁ ଆମର ବାରଣାସୀ ମେ ବି 139 କିଲୋମିଟର୍ସ ଥିଲା। 139 ୟା ଏମିତି, ମୁଁ ପ୍ରପର୍ ତ ମନେ ନାହିଁ, ବଟ୍ କିଛିଟା ଥିଲା। ମାନେ ଆମେ ଏତେ ସ୍ପିଡ଼ରେ ହିଁ ଗାଡ଼ି ଡ୍ରାଇଭ୍ କରିଛୁ। ଆମେ ପାଖାପାଖି ଏଇଟା 3ଟା ବେଳ ମେ ବି ଥିଲା, ଆମେ ଯାଇକି ପହଞ୍ଚି ଯାଇଥିଲୁ। ଦେଖନ୍ତୁ, ଏଠି ପ୍ରପର୍ ବାରଣାସୀ ମୁଁ ଯେଉଁ କହୁଥିଲି 146 କିଲୋମିଟର୍ସ ଥିଲା। ଏଇଟା ପାଖାପାଖି 3ଟା ୟା 4ଟା ବେଳର ସିନ୍ ଥିଲା। ମୁଁ ଆଉ ଗୋଟେ ଭିଡ଼ିଓ କ୍ଲିପ୍ ମୋ ପାଖରେ ଏଇନା ନାହିଁ, ତ ଯେଉଁଟାକି ଆମ ପୁଅ ଫୋନ୍ରେ ଅଛି, ମୁଁ ସେଇଟା ଆଡ଼୍ କରିପାରୁନି, କାହିଁକିନା ସେ ବାଟଟା ଯେତେବେଳେ ଆମେ କ୍ରସ୍ କରିକି ବାରାଣାସୀରେ ପ୍ରବେଶ କରିଥିଲୁ, ଛତିଶଗଡ଼ର ସେଇଟା ଲାଷ୍ଟ ଥିଲା, ଯେଉଁଟାକି ଘାଟି ରାସ୍ତା ଆଉ ବହୁତ ଡେଞ୍ଜରିୟସ୍ ରାସ୍ତା ଥିଲା। ତ ମୁଁ ସଜେଷ୍ଟ କରିବି କି ଛତିଶଗଡ଼ ମାନେ ଦେଇକି ଯିବା ଅପେକ୍ଷା ଯଦି ଆପଣମାନେ ଝାଡ଼ଖଣ୍ଡ, ବିହାର ଦେଇକି ଯିବେ, ଦେନ୍ ସେଇଟା ବେଟର୍। ତ ଏମିତି ହେଇକି ହିଁ ଆମେ ପାଖାପାଖି ପହଞ୍ଚି ଯାଇଥିଲୁ ଅଲମୋଷ୍ଟ ବାରାଣାସୀରେ। ତ ବାରାଣାସୀରେ ପହଞ୍ଚି ସାରିଲା ପରେ ସେତେବେଳକୁ ଅଲରେଡ଼ି 7:30, 8ଟା ବାଜି ସାରିଥିଲା। ତ ଆମକୁ ଜଣାପଡ଼ିଲା କି ମନ୍ଦିରର ଯେଉଁଟା ବନ୍ଦ ହୁଏ, ସେଇଟା 9:30 ଏବଭରେ ବନ୍ଦ ହେଉଛି। ତ ଆମେ କ'ଣ କରିଥିଲୁ ନା ଗାଡ଼ି ରଖିକି ବାହାରି ଯାଇଥିଲୁ ବାରାଣାସୀ ଗଳି ଦେଇକି ଯିବା ପାଇଁକା, କାରଣ ଆମକୁ ଆମ ଘର ମିଳିଯାଇଥିଲା, ଆମେ ଘରେ ସବୁ ସାମାନ ରଖିଦେଇକି ବାହାରି ପଡ଼ିଥିଲୁ। ତ ଏଠି ଆମର ଯେତେବେଳେ ଆମେ ଯାଇଥିଲୁ, ତାର ବି ମୁଁ କିଛିଟା କ୍ଲିପ୍ସ ଆଡ଼୍ କରିଦେଇଛି, ସେଇଟା ଆପଣ ଦେଖିନେବେ। ଆଉ ମୁଁ ସେଥିରେ କୌଣସି ଭଏସ୍ ଓଭର୍ ଦେବିନି, କାହିଁକିନା ଅଲରେଡ଼ି ମୋ ଭଏସ୍ ଖରାପ ହେଇକି ଅଛି। ମୁଁ ଯଦି ଭଏସ୍ ଓଭର୍ ଦେବି, ଭିଡ଼ିଓର ମଜା ଖରାପ ହେଇଯିବ, ସେଥିପାଇଁକା। ତ ବାକି ଯେଉଁ କ୍ଲିପ୍ସ ଗୁଡ଼ାକ ମୁଁ ଆଡ଼୍ କରିଛି ବାରାଣାସୀର, ମାନେ କାଶୀ ଯିବା ଟାଇମ୍ର ସେ ଯେଉଁ ଥିଲି, ସେଇଟା ଆପଣ ଦେଖିନିଅନ୍ତୁ ଆଣ୍ଡ ଏନ୍ଜୟ କରନ୍ତୁ। ଆଣ୍ଡ ଯଦି ମୋ ଚ୍ୟାନେଲକୁ ନୂଆ ଭିଜିଟ୍ କରିଛନ୍ତି, please like, share and subscribe କରିବାକୁ ଭୁଲିବେନି। Thank you.
ବାବା, ଅନେଇଲ ହାତୀ ହାତୀ ହେଲା।
କଲ୍ ମାରିଦେବା। ମିଚି ଦେଖିବୁ, ମିଚି ଦେଖିବୁ, ବାଦଲ କହି, ବାଦଲ କହି, ମିଚି ଦେଖିବୁ। କରୁଛୁ।
ଖାଲି ଗଳି କନ୍ଦି। कम ना पड़ जाए। देखना वैसे भी।
ତ ଏମିତି ହିଁ ୟାଙ୍କର ପୁରା ଗଳି କନ୍ଦି କ୍ରସ୍ କରିକି ଆମେ ଯାଇକି ପ୍ରପର୍ ଲୋକେସନ୍ ଯେଉଁଟା ଥିଲା ସେଠି ପହଞ୍ଚିଥିଲୁ। ମାନେ ଆମେ ତ ସିଧା ଚାଲିଥିଲୁ, ସେଠି ଜଣେ ସଜେଷ୍ଟ କଲେ କି ଏଇ ବାଟରେ ଯିବା ପାଇଁ, ତ ଯାଇକି ହିଁ ସେଇ ମନ୍ଦିରରେ ପହଞ୍ଚିଥିଲୁ।
ମାମା, କମ୍ କମ୍। यहाँ से भी है ना। ଆମେ ଆକ୍ଚୁଆଲି ବାଟ ପାଉନୁ, ଖୋଜୁଛୁ।
ତ ପ୍ରପର୍ ସେ ଲୋକେସନ୍ରେ ପହଞ୍ଚି ସାରିଲା ପରେ ଆମେ ଭୋଗ ପ୍ରସାଦ ଯାହା ବି ଥିଲା ତାକୁ ନେଇକି ଯାଇଥିଲୁ ମନ୍ଦିର ପାଇଁକା। ଯେଉଁମାନେ ଏଠିକି ଆସିଥିବେ ତ ସେମାନଙ୍କୁ ଜଣାଥିବ କି ପ୍ଲେସ୍ଟି କେମିତି ଥାଏ, କ'ଣ ଥାଏ। ତ ୟା ଭିତରେ ଆମର ଦର୍ଶନ ବି କମ୍ପ୍ଲିଟ୍ ହେଇଯାଇଥିଲା। ଆସିସାରିଲା ପରେ ଏଠି ଆମ ପୁଅ ବାବା ମାମାଙ୍କର କିଛିଟା କ୍ଲିପ୍ସ ନେଉଥିଲା, ଫଟୋସ୍ ଖିଚୁଥିଲା। ତ ଏଇଟା ଥିଲା ପ୍ରପର୍ ଡେ 1, ମାନେ 21 ଡିସେମ୍ବରର ଡିଟେଲ୍ସରେ ସବୁ କିଛି ଜିନିଷ। ତ ରହିଲି, ଜୟ ଜଗନ୍ନାଥ।
ଜୟ ଶ୍ରୀରାମ, ହର ହର ମହାଦେବ। ଯାଅ, ଆମେ ଆସି ବାରାଣାସୀରେ ରେଷ୍ଟ ନେଇଥିଲୁ। ଏବେ ଆସି କାଶୀ ବିଶ୍ୱନାଥ ବାବାଙ୍କ ଦର୍ଶନ କରି, କାଶୀ ବିଶ୍ୱନାଥ ବାବାଙ୍କ ଦର୍ଶନ କରି ଫେରୁଛୁ। ରାତିରେ ଏଇଠି ରେଷ୍ଟ ନେଇଯିବୁ। କାଲି ସକାଳୁ ସକାଳୁ ବୃନ୍ଦାବନରେ ବାହାରିବୁ। ପ୍ରଭୁ ଭଗବାନ ସମସ୍ତଙ୍କର ମଙ୍ଗଳମୟ କରନ୍ତୁ। ଜୟ ଶ୍ରୀରାମ, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ, ହର ହର ମହାଦେବ।